ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଜଏନ୍ ବଟନ୍ ଦବାଇ ଚ୍ୟାନେଲର ସଦସ୍ୟ ହୁଅନ୍ତୁ ଏବଂ ପ୍ରତିଟି ଖବର ଦେଖିବାର ସୁଯୋଗ ନିଅନ୍ତୁ। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ବ୍ଲକ ଉପର ଡେକାପାଡୁ ପଞ୍ଚାୟତର କିଛି ଲୋକଙ୍କୁ ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଓଡ଼ିଶା ସରକାରଙ୍କର ବିଜୁ ପକ୍କା ଘର ଆମକୁ ଦିଆଯାଉ ବୋଲି ନାରାୟଣପାଟଣା ବ୍ଲକ ଉପର ଡେକାପାଡୁ ଗ୍ରାମର ପ୍ରାୟ 15 ଜଣ ମହିଳା ଓ ପୁରୁଷ ଆଜି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏମାନେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସରପଞ୍ଚ ଏବଂ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭାନ୍ସରେ ଦାବିପତ୍ର ଦେଇଥିବା କହିଛନ୍ତି। ଏମାନେ ପ୍ରକୃତ ହିତାଧିକାରୀ, ଏମାନଙ୍କୁ ଆବାସ ଯୋଜନାରୁ ଘର ଦିଆଯାଉ ନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଓଡ଼ିଶା ସରକାରଙ୍କର ଏତେ ସବୁ ଯୋଜନା ଆସୁଥିଲେ ମଧ୍ୟ ଆମକୁ ଆବାସ ଯୋଜନାରେ ଘର ଖଣ୍ଡେ କିମ୍ବା ବିଜୁ ପକ୍କା ଘର ଖଣ୍ଡେ ମଧ୍ୟ ଦିଆଯାଉ ନାହିଁ ବୋଲି ଉପର ଡେକାପାଡୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି। ଆଗକୁ 2024 ସାଧାରଣ ନିର୍ବାଚନ ଆସୁଛି, କିନ୍ତୁ ଏମାନଙ୍କ ପ୍ରତି କାହାର ଦରଦ ନାହିଁ। ନିର୍ବାଚନ ସମୟରେ ଆସି ଭୋଟ ନିଅନ୍ତି, କିନ୍ତୁ ଆମ ଦୁଃଖ ବୁଝିବାକୁ କେହି ନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।